ଆମ ଅଭିଯୋଗ
ମ୍ୟାନେଜର ପଣ୍ଡା ବାବୁ କ'ଣ?
ମ୍ୟାନେଜର ପଣ୍ଡା ବାବୁ କହୁଛନ୍ତି ଯେ ନାଇଁ, ମୁଁ ଏ ବିଷୟରେ ବେଶୀ କିଛି ଜାଣିନି ଆଉ ପେମେଣ୍ଟ ବାକି ଅଛି ବୋଲି ମୁଁ ଜାଣିନି। ଆକ୍ଚୁଆଲି ଆମେ ମଧ୍ୟ ପଣ୍ଡା ବାବୁଙ୍କ ସହିତ ଡିଲ୍ କରିନଥିଲୁ। ଡାଇରେକ୍ଟ ତାଙ୍କ ମାଲିକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ, ତାଙ୍କ ସହିତ ହିଁ କଥା ହେଇଥିଲୁ, ଏଗ୍ରିମେଣ୍ଟ ତାଙ୍କ ସହିତ କରିଥିଲୁ। ତେଣୁକରି ମ୍ୟାନେଜରଙ୍କ ସହିତ ଆମେ ବର୍ତ୍ତମାନ ଆମେ ବି କହିବାଟା ଠିକ୍ ହେବନି। ସିଏ ବି ଜାଣିନାହାନ୍ତି ପଇସା ସିଏ ଦେଇଛନ୍ତି କି ନ ଦେଇଛନ୍ତି। ମୁଁ ସୌଭାଗ୍ୟ ବେହେରା, ମା ବାସନ୍ତୀ ୟୁଥ୍ କ୍ଲବର ପ୍ରେସିଡେଣ୍ଟ।
କ'ଣ ଘଟଣା ଘଟିଛି ଆଜି?
ଆକ୍ଚୁଆଲି ଆମର ଅପେରା ଅଶୋକ ସମ୍ରାଟ ପାଇଁ ଆମେ ଆଡ଼ଭାନ୍ସ ଦେଇଥିଲୁ ଆଉ ସେ ମାର୍ଚ୍ଚ ମାସ 28 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା। ସେଥିପାଇଁ ଆମ କମିଟି ସବୁ ପ୍ରକାର ପ୍ରସ୍ତୁତି କରିବା ପରେ ମଧ୍ୟ ଯାତ୍ରା ଠିକ୍ ସମୟରେ ଯାଇକି ପହଞ୍ଚି ପାରିଲା ନାହିଁ। ସେଥିପାଇଁ ସେ ଆମକୁ କହିଲେ ଯେ ଲାଷ୍ଟ ମୋମେଣ୍ଟରେ ଯେ ଆମେ ଯାଇପାରିବୁନି, ତେଣୁକରି ତୁମର ପେମେଣ୍ଟ ଆମେ କ୍ଲିଅର୍ କରିଦେବୁ। କିନ୍ତୁ ଯଥା ସମୟରେ ସେ ଆମ ପେମେଣ୍ଟ ତ ଦେଲେନି। ଆଜି ଦେଉଛି, କାଲି ଦେଉଛି କହି 15 ଦିନ କରିଦେଲେ। କୌଣସି ପେମେଣ୍ଟର ଆମର ଆଶା ଥିଲା ଭଳିଆ ଯେତେବେଳେ ଲାଗିଲାନି, ଆମକୁ ଲାଗିଲା ଯେ ପେମେଣ୍ଟ ଆଉ ମିଳିବନି। ତେଣୁକରି ଆମେ ପାଖ ଅଞ୍ଚଳରେ ଧୂସୁରୀ ଫତେପୁରରେ ପାର୍ଟି ପରିବେଷଣ କରୁଥିବା ସମୟରେ ଆମେ ଆସି ତାଙ୍କୁ ଦେଖା କଲୁ ଆଉ ପାଖ ଥାନାରେ ମଧ୍ୟ ଅଭିଯୋଗ କରିଛୁ ଯେ ଆମର ପଇସା ଏମିତି ଦେଇନାହାନ୍ତି। ସେଥିପାଇଁ ଆମେ ଏଇଠିକି ଆସିଛୁ। ତାଙ୍କ ପାର୍ଟି ଯେଉଁଠି ପଡ଼ିଛି ସେ ଜାଗାରେ ଆସି ତାଙ୍କୁ ଦେଖା କରିକି ସେ ବିଷୟରେ ଆମ ଅଭିଯୋଗ
ମ୍ୟାନେଜର ପଣ୍ଡା ବାବୁ କ'ଣ?
ମ୍ୟାନେଜର ପଣ୍ଡା ବାବୁ କହୁଛନ୍ତି ଯେ ନାଇଁ, ମୁଁ ଏ ବିଷୟରେ ବେଶୀ କିଛି ଜାଣିନି ଆଉ ପେମେଣ୍ଟ ବାକି ଅଛି ବୋଲି ମୁଁ ଜାଣିନି। ଆକ୍ଚୁଆଲି ଆମେ ମଧ୍ୟ ପଣ୍ଡା ବାବୁଙ୍କ ସହିତ ଡିଲ୍ କରିନଥିଲୁ। ଡାଇରେକ୍ଟ ତାଙ୍କ ମାଲିକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ, ତାଙ୍କ ସହିତ ହିଁ କଥା ହେଇଥିଲୁ, ଏଗ୍ରିମେଣ୍ଟ ତାଙ୍କ ସହିତ କରିଥିଲୁ। ତେଣୁକରି ମ୍ୟାନେଜରଙ୍କ ସହିତ ଆମେ ବର୍ତ୍ତମାନ ଆମେ ବି କହିବାଟା ଠିକ୍ ହେବନି। ସିଏ ବି ଜାଣିନାହାନ୍ତି ପଇସା ସିଏ ଦେଇଛନ୍ତି କି ନ ଦେଇଛନ୍ତି। ତେଣୁକରି ମ୍ୟାନେଜର ତ କିଛି ବର୍ତ୍ତମାନ କରିପାରିବେନି।
ମ୍ୟାନେଜର।